କଲେକ୍ଟର ଅଫିସରେ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
କେନ୍ଦ୍ରାପଡ଼ା ଜିଲ୍ଲାର ଚିମଲି ଗ୍ରାମ ପଞ୍ଚାୟତର ଚମେଲି ଓଝା ଜଣେ ସରପଞ୍ଚ ଭଉଣୀ, ତାଙ୍କୁ ସ୍ଥାନୀୟ ବିଧାୟକଙ୍କର ଇଙ୍ଗିତରେ ପ୍ରଶାସନ ଏବଂ ପୋଲିସ ମିଶିକରି ଗୋଟେ ମିଥ୍ୟା କେସ୍ରେ ପକେଇକରି ତାଙ୍କୁ ଯେଉଁଭଳିଆ ଅକଥନୀୟ ନିର୍ଯାତନା ଦିଆଯାଇଛି, ତାକୁ କଳାହାଣ୍ଡି ସରପଞ୍ଚ ମହାସଂଘ ଦୃଢ଼ ନିନ୍ଦା କରୁଛି ଏବଂ ଏଇଟାକୁ ପ୍ରତିବାଦ ମଧ୍ୟ କରୁଛି।
ଆଗାମୀ ଦିନରେ
ଦେଖନ୍ତୁ, ସରକାର ଓଡ଼ିଆ ଅସ୍ମିତା କଥା, ନାରୀ ସମ୍ମାନ କଥା କହିବା ସରକାର ଯଦି ଜଣେ ନିର୍ବାଚିତ ପ୍ରତିନିଧିର ସାମ୍ବିଧାନିକ ଅଧିକାରକୁ ହନନ କରେ, ତାହେଲେ ସରପଞ୍ଚ ମହାସଂଘ ରାଜରାସ୍ତାରେ ଓହ୍ଲାଇବ। ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବୁ, ଡିଜିଙ୍କ ଅଫିସ ଘେରାଉ କରିବୁ, ରାଜରାସ୍ତାରେ ନିଆଁ ଜଳାଇବୁ।
ରେଡ଼ି। ଓଝାଙ୍କ ଯେନ୍ ବିଷୟରେ ଆପଣ ଯେନ୍ କହିଛନ୍ତି ସବୁ ମହାସଂଘ ବାଲେ, କାଣା କହିବେ?
ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ଗୋଟେ ଜନପ୍ରତିନିଧି। ଆମେ 10,000 କାଣା 20,000 ଲୋକର ଗୋଟେ ଗୋଟେ ଲୋକ ମୁଡ଼। ଆମେ ଯଦି ଆମର କାଜେ ଟିକେ ସିଟ୍ ନାଇଁ ନା, ଗୋଟେ ସମ୍ମାନ ନାଇଁ ନା ବୋଲେ ଆମେ ଆପଣମାନେ ଭାବି ଦେଖୁନ୍ ଯେ ଅନ୍ୟ ଲୋକ କାଣା ହଉଥିବା, ତାଙ୍କ ପରିସ୍ଥିତି କାଣା ହଉଥିବା। ଯଦି ଗୋଟେ ସରପଞ୍ଚ ଯାଇକରି ବିଡ଼ିଓ ସାମ୍ନାରେ ମାନେ ଲଜ୍ଜାହୀନ ହେଇକରି ଆସୁଛେ, ଗୋଟେ ଥାନାରେ ଯାଇକରି ତାର ଦଣ୍ଡ ପାଇକରି ସେ ଆସୁଛେ ବୋଲେ ସେ ଲୋକଙ୍କ କାଜେ ଲଢ଼ବା କେନ୍ ହିସାବରେ, କାଣା ଦେଖିକରି ସେ ଲଢ଼ବା? ଆଉ ଯଦି ସେ ଲଢ଼ବାକେ ଯାଉଛେ, ତାକେ ଦଣ୍ଡ ମିଳୁଛେ। କିନ୍ତୁ ଆପଣମାନେ ଭାବନ୍ ଯେ ଆମର ସରକାର କେତେ ଷ୍ଟ୍ରଙ୍ଗ ଅଛି, ଆମର ସରକାର କେତେ ନାରୀକେ ସମ୍ମାନ ଦଉଛେ, ଆମର ସରକାର କେତେ ଆମର ପ୍ରତି ଠିକ୍ ଅଛି। ଓଡ଼ିଶା ସରକାର, ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ସରକାର ସବୁ ମାନେ ସରପଞ୍ଚର ସବୁ ଜିନିଷକେ କ୍ଷତି କରିଦେଲା। ଏନ୍ତା କିଛି ଜିନିଷ ନେଇ ନା ଯେ ସେ କ୍ଷମତା କେନ୍ଟା ରଖିଦେଇଗଲା। ତ ଆମେ କେନ୍ ହିସାବରେ କାହାର କାଜେ ବାହାରିବୁ? ନିଜକେ ବି ଡର ଲାଗଲାନ, ଆମେ ବି ଗୋଟେ ଲେଡି ସରପଞ୍ଚ। ଯଦି ଆମର ଭଉଣୀକେ ଏନ୍ତା ହଉଛେ, ଆମେ କାଣା ଦେଖିକରି ବାହାରିବୁ? ଆମ କାଜେ ବି ଗୋଟେ ଡର ଅଛି। ତ ଓଡ଼ିଶା ସରକାରକେ ଏତ୍କି ଆମେ ଚେତେଇ ଦଉଛୁ, ସରପଞ୍ଚ ସଂଘକେ ସାମାନ୍ୟ ହିସାବରେ ନାଇଁ ନେବେ, ଆଉ ଯଦି ନେବେ ବୋଲେ ଭଲ ହିସାବରେ ନେବେ, ଆଉ ଛୋଟିଆ ମୋଟିଆ ହିସାବରେ ନାଇଁ ନେବେ।
ସରକାର ଆପଣ ଶୁଣିବେ ମାନୁଛନ୍ତି?
ଆମର ଡିମାଣ୍ଡ ଏଟା ଅଛି, ଆମର ଚାମେଲି ଭଉଣୀକା ନ୍ୟାୟ ମିଳୁ, ଆମର ସରପଞ୍ଚ ସଂଘକା ନ୍ୟାୟ ମିଳୁ, ଆମର ସରପଞ୍ଚ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ।
ଆପଣ ସରକାର ମାନୁଲେ ଆପଣ ଆଶା ବିଶ୍ୱାସ କରୁଛନ୍ତି?
ଯଦି ନେଇ ମାନବେ ବୋଲେ ତ ଆଗାମୀ ଦିନରେ ତାଙ୍କର କାଜେ ବିପଦ ହେବା।
ଧନ୍ୟବାଦ।
କିଛି ନାହିଁ।
ବର୍ତ୍ତମାନ ଆମ ଗହଣରେ ଅଛନ୍ ମ୍ୟାଡ଼ାମ କେତକୀ ଦଣ୍ଡିଆ, ହେମରାମପୁରରୁ ଆସିଛନ୍।
ଯଦି
ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ଆଗାମୀ ପିଢ଼ି ବି ଷ୍ଟ୍ରଙ୍ଗ ନାଇଁ ରହିବ। ତ ଆଶା କରୁଛୁ ଯେ ଓଡ଼ିଶା ସରକାର ଇନୁ ଚେତି ଯିବେ, ସେ ଜାଣିଯିବେ ବୋଲିକରି।
ଆଜି ସରପଞ୍ଚ ଚାମେଲି ଓଝାଙ୍କ ନ୍ୟାୟ ପ୍ରଦାନ ଲାଗି ଆପଣମାନେ ଆଜି ଷ୍ଟ୍ରାଇକ୍ କରୁଛନ୍, କାଣା କହିବେ?
ଦେଖନ୍ତୁ, ଆମେ ଆଜି ସାରା ରାଜ୍ୟର ପ୍ରାୟ ଜିଲ୍ଲାରେ ଆମେ ଚମେଲି ଭଉଣୀର ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ଖୋଲାଖୋଲି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଯେମିତିକି ମହାକାଳପଡ଼ାରେ ଆଇଆଇସି ଏବଂ କିଛି ପୋଲିସ ଅଧିକାରୀ ମିଥ୍ୟା କେସ୍ କରି ଆମର ସରପଞ୍ଚ ଭଉଣୀକୁ ଜେଲ୍ ପଠାଇଛନ୍ତି, ଯେଉଁ ଜିନିଷକୁ ଆମେ ରାଜ୍ୟ ସରପଞ୍ଚ ମହାସଂଘ ନିନ୍ଦା କରୁଛୁ ଏବଂ ଯେଉଁ ପ୍ରକାର ଭାବରେ ତାଙ୍କୁ ଅସଦାଚରଣ କରିବାର ସହିତ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟରତ ସମୟରେ ଜଣେ ସରପଞ୍ଚ ତାଙ୍କୁ ଯେହେତୁ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଆଲୋଚନା ପାଇଁ ଯାଇଥିଲେ, ସେ କେଉଁ ପରିପ୍ରେକ୍ଷୀରେ ଥାନାକୁ ଅବଗତ କରି ବିଧାୟକଙ୍କର ଗୁଣ୍ଡାମାନଙ୍କୁ ଲଗେଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପୋଲିସ ଦ୍ୱାରା ମାଡ଼ ମାରି ଜେଲ୍ ପୁରେଇଲେ। ଏହି ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆପଣମାନଙ୍କର ଜରିଆରେ ରାଜ୍ୟ ସରକାରକୁ ଦାବି ରଖୁଛୁ, ତୁରନ୍ତ ସମ୍ପୃକ୍ତ ବିଡ଼ିଓ, ଥାନା ଅଧିକାରୀ ଏବଂ ସମ୍ପୃକ୍ତ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ସେମାନଙ୍କୁ ବହିଷ୍କାର କରନ୍ତୁ।
ଆଗାମୀ ଦିନରେ ଯଦି ନ୍ୟାୟ ପ୍ରଦାନ
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯଦି ତୁରନ୍ତ ୟାର ଉପରେ ପଦକ୍ଷେପ ନ ନେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିବାସ ସହିତ ପୋଲିସ ଡିଜିପିଙ୍କ ବାସଭବନ ଘେରାଉ କରିବାର କାର୍ଯ୍ୟକ୍ରମ ରଖାଯାଇଛି।
କ'ଣ ଷ୍ଟେପ୍ ନେବେ?
ଏହି ପ୍ରକାର ଜଣେ ମହିଳା ସରପଞ୍ଚକୁ କଣ୍ଠରୋଧ କରିବାର କିଛି ଆବଶ୍ୟକ ନାହିଁ। ୟା ପାଇଁ ବହୁତ ବଡ଼ ରହସ୍ୟ ପରା ଲାଗୁଛି। ଆମେ ରାଜ୍ୟ ସଂଘ ଯେତେବେଳେ କେନ୍ଦ୍ରାପଡ଼ା ଗଲୁ, କେନ୍ଦ୍ରାପଡ଼ା ଯାଇକି ଯେତେବେଳେ ପ୍ରଥମେ ପହଞ୍ଚିଲୁ, ପୋଲିସ ଦ୍ୱାରା ଆମକୁ ପୀଡ଼ିତାଙ୍କୁ ଦେଖାଇ ଦେଲେ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜିଲ୍ଲାପାଳ ପାଖକୁ ଗଲୁ ଯେ ଆମର ପୀଡ଼ିତା ସରପଞ୍ଚକୁ କାହିଁକି ଦେଖାଇ ଦେଉନାହାନ୍ତି।
ବିଧାୟକ ଏମପି ହେବା ଲାଗି ବି ସେ ଯୋଗ୍ୟ ହେବାକେ ଯାଉଛନ୍। ଏତେ ଗୋଟେ ଯେନ୍ଟାକି ତମେ 2 ମାସ ତଳେ।